ଦେଇଥିବା କଥା ରଖିଲେ ସରକାର। ଭାଜପା ସରକାର ନିର୍ବାଚନ ସମୟରେ ସଂକଳ୍ପ ପତ୍ରିକାରେ ପ୍ରଥମେ କଥା ଦେଇଥିଲେ ସମସ୍ତ ମାଆମାନଙ୍କୁ ସଶକ୍ତ କରିବା ଓ ନିଜେ କିଭଳି ସ୍ୱାବଲମ୍ବୀ ହେବେ ବୋଲି। 21 ବର୍ଷରୁ 60 ବର୍ଷର ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରି 50,000 ଟଙ୍କା ସରକାରଙ୍କ ପକ୍ଷରୁ ପ୍ରଦାନ କରାଯିବ। ନିର୍ବାଚନ ପରେ ସରକାର ବଦଳିବା ପରେ ଓଡ଼ିଶାର ସମସ୍ତ ମାଆମାନଙ୍କ ଉପଲକ୍ଷେ ଦେଇଥିବା କଥା ଅନୁସାରେ ପୂରଣ କରିଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଦୁଇଟି କିସ୍ତିରେ 5000 କରି 10,000 ଟଙ୍କା ଲେଖାଏଁ 5 ବର୍ଷରେ 50,000 ଟଙ୍କା ପ୍ରଦାନ କରାଯିବ। ବର୍ତ୍ତମାନ ଗୋଟିଏ କିସ୍ତିରେ 5000 ଟଙ୍କା ଦେବା ସହିତ ଆସନ୍ତା 8 ତାରିଖରେ ଦ୍ୱିତୀୟ କିସ୍ତିରେ 5000 ଟଙ୍କା ପ୍ରଦାନ କରାଯିବ। ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ସରପଞ୍ଚଙ୍କ ନିର୍ଦ୍ଦେଶରେ ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଏକ ରାଲି ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେହିପରି ଜଗତସିଂହପୁର ସଦର ମହକୁମା ବଳରାମପୁର ପଞ୍ଚାୟତ କାର୍ଯ୍ୟାଳୟରେ ବଳରାମପୁର ପଞ୍ଚାୟତର ଶତାଧିକ ମହିଳାଙ୍କ ସହିତ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ଆଶା ଦିଦି ସରପଞ୍ଚ ଅଞ୍ଜନ କୁମାର ସାମଲଙ୍କ ନିର୍ଦ୍ଦେଶରେ ସୁଭଦ୍ରା ଯୋଜନାକୁ ନେଇ ହଜାର ହଜାର ସୁଭଦ୍ରା ମାଆମାନଙ୍କ ଉପଲକ୍ଷେ ବଳରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରୁ ହଜାର ହଜାର ମହିଳାମାନଙ୍କ ସହିତ ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ହଜାର ହଜାର ଲୋକ ଯୋଗ ଦେଇଥିଲେ। ଏହି ଅବସରରେ ପଞ୍ଚାୟତର କୋଣ ଅନୁକୋଣରେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାର ଓ ଉପମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ନେଇ ମହିଳାମାନେ କ'ଣ କହୁଛନ୍ତି ସାଧାରଣରେ, ଆସନ୍ତୁ ପଚାରି ବୁଝିବା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ତ ପ୍ରଥମେ ସରକାରକୁ ଧନ୍ୟବାଦ ଦେଉଛି। ତାପରେ ମୁଁ 5000 ପାଇକିରି ମୁଁ ଗୋଟେ ମେସିନ୍ କିଣିଲି। ମେସିନ୍ କିଣିକିରି ବଢ଼ି ତିଆରି କରିକିରି ମୁଁ ବହୁତ ଭଲରେ ରହୁଛି। ସ୍ୱାମୀକି ଯେଉଁ ଟଙ୍କାଟେ ମାଗୁଥିଲି, ସେଇଟା ବି ଆଉ ସ୍ୱାମୀ ଉପରେ ନିର୍ଭର କରୁନି। ତାପରେ ମୋ ନିଜ ଗୋଡ଼ରେ ନିଜେ ଠିଆ ହେଇକିରି ବହୁତ କାମ ମୁଁ କରୁଛି। ଯେଉଁ କାମ ନ କରିପାରୁଥିଲି, ଏଇ 5000 ଟଙ୍କା ମୁଁ ଏତେ ଉପକାର କଲେ, ଆଉ 5000 ଟଙ୍କା ଯେଉଁ 8 ତାରିଖରେ ମିଳିବ, ଆହୁରି ମୁଁ ଆଗେଇ ଯିବି। କାହା ଉପରେ ନିର୍ଭର କରିବିନି, ନିଜ ସ୍ୱାଭିମାନରେ ମୁଁ ଚଳିବି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀକି।
ମୁଁ ଗୀତାଞ୍ଜଳି ସେଠୀ, ବଳରାମ ପଞ୍ଚାୟତର ଦ୍ୱନ୍ଦ୍ୱ ଗ୍ରାମର ଅଙ୍ଗନବାଡ଼ି କର୍ମୀ ଅଟେ। ଆମକୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କୁହାଯାଇ ଯେ ସଚେତନତା କରି ଗୋଟେ ସଭା କରାଯାଇ ରାଲି କରାଯିବା ପାଇଁ। ଆମେ ମଧ୍ୟ ଖୁସି ଅଛୁ। ମାଆମାନଙ୍କୁ ଡାକିଲୁ, ସେମାନେ ମଧ୍ୟ ଆମ ସହିତ ସହଯୋଗ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ। ଆଉ ସେମାନେ ଆସି ଆମ ରାଲିରେ ଯୋଗ ଦେଇଛନ୍ତି। ଆଉ ସେମାନେ ସୁଭଦ୍ରା ଯୋଜନାରେ ମଧ୍ୟ କିସ୍ତି ପାଇ ବହୁତ ଖୁସି ଅଛନ୍ତି। ସେମାନେ କିସ୍ତି ପାଇ ତାଙ୍କର ରୋଜଗାରକ୍ଷମ ପାଇଁ ବେପାର କରିଛନ୍ତି, କେଉଁମାନେ ଛେଳି ଚାଷ କରିଛନ୍ତି, କେଉଁମାନେ ଗାଈ ରଖିଛନ୍ତି, କେଉଁମାନେ ମଧ୍ୟ ସିଲେଇ ମେସିନ୍ କିଣିଛନ୍ତି, ତାଙ୍କର ପରିବାର ଆର୍ଥିକ ସ୍ଥିତି ଦୃଢ଼ କରିଛନ୍ତି। ସେମାନେ ମଧ୍ୟ ଏଇ ଆଉ ଦ୍ୱିତୀୟ କିସ୍ତି ପାଇଲେ ଆହୁରି ମଧ୍ୟ ଖୁସି ହେବେ, ତାଙ୍କ ରୋଜଗାରକ୍ଷମ ବଢ଼େଇ ପାରିବେ। ତେଣୁକରି ସରକାରଙ୍କୁ ଧନ୍ୟବାଦ ଜଣାଉଛି। ଆମେ ପ୍ରତି ଘରେ ଘରେ ବୁଲିକି ବାର୍ତ୍ତା ପହଞ୍ଚେଇଛୁ, ଫର୍ମ ମଧ୍ୟ ଯୋଗାଇ ଦେଇଥିଲୁ। ପକେଇବା ବେଳେ ସେମାନେ ମଧ୍ୟ ନେଇକି ପକାଇଥିଲେ। କିସ୍ତି ସେମାନଙ୍କୁ ଆସିଥିଲା, ସେମାନେ ମଧ୍ୟ ଖୁସି ଅଛନ୍ତି ସେମାନେ।
କ'ଣ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ?
ଧନ୍ୟବାଦ ଜଣାଇବି ସେମାନଙ୍କୁ। ମାଆମାନଙ୍କୁ ସଶକ୍ତିକରଣ କରିବା ପାଇଁ ଏ ନୂଆ ପ୍ରୟାସ, ତାଙ୍କୁ ଧନ୍ୟବାଦ ଜଣାଇବି।
ଏଇଟା ସରକାରଙ୍କର ନିୟମ ଅନୁସାରେ ଏଇଟା କରାଯାଇଛି। ପଞ୍ଚାୟତ ଲେବୁଲରେ ସରପଞ୍ଚଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ପଞ୍ଚାୟତରେ ସଭା କରିକିରି, ମହିଳାମାନଙ୍କୁ ଏକତ୍ରିତ କରି ସଭା କରିକିରି ସୁଭଦ୍ରା ବିଷୟରେ ଜଣେଇଛୁ। ରାଲି କରିକିରି ସମସ୍ତଙ୍କୁ ସଚେତନତା କରାଇଛୁ ଯେ ସୁଭଦ୍ରା ପଇସା ଯେଉଁମାନେ ପ୍ରଥମ କିସ୍ତି ପାଇନଥିଲେ, ସେମାନେ 6 ତାରିଖରେ ଦୁଇଟା ଯାକ କିସ୍ତି ପାଇବେ। ତେଣୁ ସେମାନେ ବହୁତ ଖୁସି ଅଛନ୍ତି। ସଭା ଦ୍ୱାରା, ରାଲି ଦ୍ୱାରା ଆମେ ସଚେତନତା କରାଇଛୁ ସରକାରଙ୍କର ଏଇ ସୁଭଦ୍ରା ଯୋଜନାକୁ।
କେମିତି
ବାବଦରେ ସ୍ତ୍ରୀ ଲୋକମାନେ ବହୁତ ଖୁସି ଅଛନ୍ତି, ଗ୍ରାମର ମହିଳାମାନେ ବହୁତ ଖୁସି ସରକାରଙ୍କ ନିୟମ ଅନୁସାରେ ପାଇଁ ତ ମହିଳାମାନେ ଆହୁରି ବହୁତ ଖୁସି ଅଛନ୍ତି, କାରଣ ପ୍ରଥମ କିସ୍ତିରେ ସେମାନେ ଯେତିକି ଛୋଟ ରୋଜଗାର କରିଥିଲେ, ସେମାନେ ସେକେଣ୍ଡ କିସ୍ତି 5000 ଆହୁରି ପାଇଲେ ଆହୁରି ତା ଉନ୍ନତ ଧରଣର ରୋଜଗାର କରିବେ ଆଉ ସେମାନଙ୍କର ପିଲାମାନଙ୍କୁ ସେମାନେ ମଣିଷ କରିପାରିବେ, ତାଙ୍କ ଇଏରେ ଖର୍ଚ୍ଚ କରିପାରିବେ। ତେଣୁ ମହିଳାମାନେ ବହୁତ ଖୁସି ଅଛନ୍ତି। ମହିଳାମାନଙ୍କୁ ଆମେ ବୁଝେଇଛୁ ଯେ ସେମାନେ ଯେଉଁ ପଇସା ପାଇଥିଲେ, ସେମାନେ ଅଲଗା କେଉଁ ବାବଦରେ ନ ଲଗାଇ ନିଜେ ସିଲେଇ ମେସିନ୍ ଇଏ କରିବେ, ଗାଈ ରଖିବେ, ଛେଳି ରଖିବେ, ବଡ଼ି ପାମ୍ପଡ଼ କରିବେ, ଯାହା ଯେତିକି ଯିଏ ଯେମିତି ରୋଜଗାର କରିବେ, ପଇସାକୁ ଅଲଗା ବାବଦରେ କିଛି ଲଗେଇବେନି, ରୋଜଗାର କରିବେ, ରୋଜଗାର ବାବଦରେ ଲଗେଇବେ ଏବଂ ଯାହା ପଇସା ତାଙ୍କର ଲାଭ ବାହାରିବ, ସେମାନେ ତାଙ୍କ ପିଲାମାନଙ୍କ ପଛରେ ଖର୍ଚ୍ଚ କରିପାରିବେ।
ପ୍ରଥମ କିସ୍ତି ମାଆମାନଙ୍କୁ ମିଳିଥିଲା, ସେମାନେ ବହୁତ ଖୁସି ଥିଲେ। ଆଜି ଆମର ଉପମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା କ୍ରମେ ଯେଉଁ ଅଛି, 8 ତାରିଖରେ ମିଳିବ, ସେଥିପ୍ରତି ମାଆମାନଙ୍କ ମନରେ ଆହୁରି ଉଲ୍ଲାସ ବଢ଼ିଯାଇଛି। ସମସ୍ତେ ବର୍ତ୍ତମାନ ଆନନ୍ଦ ମୁଖରିତ। ଆଜି ପଞ୍ଚାୟତରେ ସମସ୍ତେ ଆସି ବହୁ ସଂଖ୍ୟାରେ ଆସି ଯୋଗ ଦେଇଛନ୍ତି। ମୁଁ ମଧ୍ୟ ସେମାନଙ୍କ ସହିତ ସାମିଲ ରହିଛି। ଆଜି ସମସ୍ତେ ଖୁସି, ବହୁତ ଖୁସି। ବହୁତ ମାଆମାନେ ଏଥିରେ ଉପକୃତ ହେଇଛନ୍ତି। ସେମାନଙ୍କର ଏଇ ଟଙ୍କାକୁ ନେଇକି ସେମାନଙ୍କ ବ୍ୟକ୍ତିଗତ କୌଣସି ଉନ୍ନତିମୂଳକ କାର୍ଯ୍ୟରେ ଲଗେଇଛନ୍ତି। ମୁଁ ଶୁଣିବାକୁ ପାଉଛି ମଧ୍ୟ କିଛି ମାଆମାନେ ସେ ସୁଭଦ୍ରା ଟଙ୍କାକୁ ନେଇକି କିଏ ଛେଳି କିଣିଛି, କିଏ ତାର ଗାଈ କିଣିଛି, ଏମିତି ସବୁ କାମରେ ସବୁ ଲଗେଇଛନ୍ତି। ଆଉ କେହି କେହି ମଧ୍ୟ ତାର ବାରିଘରେ ମଧ୍ୟ ଫସଲ ଲଗେଇବାରେ ମଧ୍ୟ ବ୍ୟବହାର ବି କରିଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ଆମର ରାଜ୍ୟବାସୀଙ୍କ ତରଫରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ତରଫରୁ ଧନ୍ୟବାଦ, ଯାହା ମୋ ପଞ୍ଚାୟତରେ ସବୁ ମାଆମାନଙ୍କ ମନରେ ଏତେ ଖୁସି ଆଣି ଦେଇଛନ୍ତି। ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ପାଳନ କରିଛନ୍ତି। ଆମେ ବି ସରକାରଙ୍କ ସାଥିରେ ଥିଲୁ ବୋଲି ଆଜି ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ଯାହା ହଉ, ବହୁତ ବହୁତ ଖୁସି। ଆଗକୁ ମଧ୍ୟ ଆଶା ରଖୁଛୁ ସରକାରଙ୍କର ଏଇଭଳି ଯୋଜନା ଯେମିତି ଆମ ପଞ୍ଚାୟତରେ ବା ଆମ ମାଆମାନଙ୍କ ମନରେ ଖୁସିର ଲହରୀ ଖେଳେଇ ଦେବ।
ତ ବିଗତ।